ଆଜି ଶପଥ ନେବେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଉପମୁଖ୍ୟମନ୍ତ୍ରୀ ହେବେ ଡିକେ ଶିବକୁମାର। ମନ୍ତ୍ରୀ ଭାବେ ଶପଥ ନେବେ 8 ବିଧାୟକ। ଏକାଠି ହେବେ 10ରୁ ଅଧିକ ଅଣ ବିଜେପି ଶାସିତ ରାଜ୍ୟର ମୁଖିଆ। ସୃଷ୍ଟି ହୋଇପାରେ ନୂଆ ସମୀକରଣ। ଆଜି ରାଜ୍ୟ ବିଜେପିର କାର୍ଯ୍ୟକାରିଣୀ ବୈଠକ। ନୂଆ ସଭାପତି ମନମୋହନ ସାମଲଙ୍କ ଅଧ୍ୟକ୍ଷତାରେ ପ୍ରଥମ ବୈଠକ। ରାଜ୍ୟର ସାମ୍ପ୍ରତିକ ରାଜନୈତିକ ଏବଂ ବିଭିନ୍ନ ସାମାଜିକ ପ୍ରସଙ୍ଗରେ ହେବ ଆଲୋଚନା। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ମୁଖ୍ୟ ଏଜେଣ୍ଡା। ଯୋଗଦେବେ 3 କେନ୍ଦ୍ରମନ୍ତ୍ରୀ, କ୍ଷେତ୍ରୀୟ ପ୍ରଭାରୀ ଓ ରାଜ୍ୟ ପ୍ରଭାରୀ। ପୁଣି ପୁରୀ ଶ୍ରୀମନ୍ଦିରରେ ନୀତି ବିଳମ୍ବ। 2 ଘଣ୍ଟା ବିଳମ୍ବରେ ହେଲା ଦ୍ୱାର ଫିଟା ନୀତି। ସିଂହଦ୍ୱାର ଆଗରେ ଭକ୍ତଙ୍କ ଲମ୍ବା ଧାଡ଼ି। ନୀତି ବିଳମ୍ବ ନେଇ ଆଜି ଦିନରେ ବସୁଛି ସବ୍ କମିଟି ବୈଠକ। ଅପରାହ୍ନ 5ଟାରେ ବସିବ ଛତିଶା ନିଯୋଗ। ସେପଟେ ରଥଖଳାରେ ଡେରା ହେଲା ସମସ୍ତ ଅଖଚକ। ରାଜଧାନୀରେ ଆରମ୍ଭ ହେବାକୁ ଯାଉଛି ଡ୍ରୋନ୍ ପାଟ୍ରୋଲିଂ। ଆକାଶ ମାର୍ଗରୁ ଅପରାଧ ଉପରେ ନଜର ରଖିବ କମିଶନରେଟ୍ ପୋଲିସ। ସହରର ପ୍ରତିଟି ଘଟଣା ଓ ଦୁର୍ଘଟଣା ଉପରେ ରହିବ ନଜର। ଫୋକସରେ ରାଲି, ଧାରଣା ଏବଂ ବିକ୍ଷୋଭ। ପ୍ରାଥମିକ ପରୀକ୍ଷା କଲେ ଭୁବନେଶ୍ୱର ଡିସିପି। ମହାନଦୀ ଜଳ ବିବାଦ ପ୍ରସଙ୍ଗ। ପ୍ରଥମ ଦିନରେ ହୀରାକୁଦ ଡ୍ୟାମ୍ ଦେଖୁଛନ୍ତି ଟ୍ରିବ୍ୟୁନାଲ ଟିମ୍। 5 ଦିନରେ 30ଟି ସ୍ଥାନ ପରିଦର୍ଶନ କରିବା କାର୍ଯ୍ୟକ୍ରମ। ଜାପାନରେ ଜି7 ଶିଖର ସମ୍ମିଳନୀରେ ଯୋଗ ଦେବାକୁ ହିରୋସୀମାରେ ପିଏମ୍ ମୋଦି। ଜାପାନ ପ୍ରଧାନମନ୍ତ୍ରୀ ଫୁମିଓ କିସିଦାଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। କହିଲେ, ଆଜି ବି ହିରୋସୀମା ନାଁ ଶୁଣିଲେ ଛାନିଆ ହେଉଛି ଦୁନିଆ। ବୈଠକ କାଳରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ହେବ ସାକ୍ଷାତ।